ଶାରଦୀୟ ଦୁର୍ଗାପୂଜା ଉତ୍ସବ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ବୋଡ଼କ ଦେଶ ତୋଳ ପଡ଼ିଆଠାରେ 34 ବର୍ଷରୁ ଅଧିକ ହେବ ଶାରଦୀୟ ଦୁର୍ଗାପୂଜା ଉତ୍ସବ ଅନୁଷ୍ଠିତ ହୋଇଆସୁଛି। କୋଭିଡ କଟକଣା ପାଇଁ ଚଳିତ ବର୍ଷ ଉତ୍ସବକୁ ନିରାଡମ୍ବର ଭାବରେ ପାଳନ କରୁଛନ୍ତି ଅଞ୍ଚଳବାସୀ। କେବଳ ରୀତିନୀତି ଅନୁଯାୟୀ ପୂଜାପାଠ ଚାଲିଛି। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଠାରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉନାହିଁ, ଯାହାକୁ ନେଇ ଶ୍ରଦ୍ଧାଳୁ ମନ ଦୁଃଖ କରିଛନ୍ତି। ହେଲେ ସମସ୍ତେ କୋଭିଡ ନିୟମକୁ ମାନି ଦର୍ଶନ କରୁଥିବା ଦେଖିବାକୁ ମିଳିଛି।
ଜଗତଜନନୀ ଦୁର୍ଗତି ନାଶିନୀ କରୁଣାମୟୀ ମା ଦୁର୍ଗାଙ୍କ ପୂଜା ଉତ୍ସବ ପାଇଁ ଗାଁଠୁ ସହର ସବୁଠି ଆନନ୍ଦ ଦେଖାଯାଇଛି ସତ, ତେବେ କୋଭିଡ଼ର କଡ଼ା କଟକଣା ପୂଜାର ମାହୋଲକୁ ସମ୍ପୂର୍ଣ୍ଣ ଫିକା ପକାଇ ଦେଇଛି। ନା ପୂଜା କମିଟିରେ ସାଜସଜ୍ଜା ଅଛି, ନା ପୂଜା ମଣ୍ଡପକୁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି। ବର୍ତ୍ତମାନ ଆମ ଗହଣରେ ପୂଜା କମିଟିର କର୍ମକର୍ତ୍ତାଙ୍କ ସହିତ ମୁଖ୍ୟ ପୂଜକ ଅଛନ୍ତି ଏବଂ ସ୍ଥାନୀୟ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ଆମେ ପ୍ରଥମେ ସିଧାସଳଖ ଯେ ମଣ୍ଡପର ମୁଖ୍ୟ ପୂଜକ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା।
ପୂଜାପାଠ ଯେମିତି ଯେଉଁ ରୂପରେ ହେବା କଥା ତା ମଧ୍ୟ ଠିକ୍ ଭାବରେ ଚାଲିଛି। ଅଷ୍ଟମୀ ଦିନ ଆମର ଏଠି ବହୁତ ଲୋକ ହୁଅନ୍ତି, କିନ୍ତୁ ଏଇ ଯେଉଁ କୋଭିଡ଼ କଟକଣା ପାଇଁ ଅବଶ୍ୟ ଲୋକ ହେଲେ, କିନ୍ତୁ ଖୁବ୍ କମ୍ ଲୋକ। ଆସ୍ତେ ଆସ୍ତେ ତାଙ୍କୁ ଲାଇନ୍ କରିକି କମିଟି ଲୋକମାନେ ରହିକି ତାଙ୍କୁ ଲାଇନ୍ କରିକି ପଠେଇଲେ। ଆମମାନଙ୍କୁ ବ୍ରାହ୍ମଣମାନଙ୍କୁ ବିଶେଷ କିଛି ଅସୁବିଧା ସେଥିପାଇଁ ହେଇନି।
ଯେହେତୁ ଏକ ଗୋଟେ ଗ୍ରାମାଞ୍ଚଳ କଥା, ଏଠି ବିଶେଷ କିଛି ଇଏ ନାହିଁ। ଦୁର୍ଗା ପୂଜା ହେଉଛି ଗୋଟେ ବଡ଼ ଉତ୍ସବ, ତେଣୁ ଆମେ ସେମାନଙ୍କୁ ଯେଉଁ 6 ଫୁଟ ଡିଷ୍ଟାନ୍ସ ରହିକି ଆସିକି ଦେଖା କରିବା କଥା, ସେଇ ଅନୁସାରେ ସେମାନେ ସମସ୍ତେ ଦେଖୁଛନ୍ତି। କିଛି ବିଶୃଙ୍ଖଳା ନାହିଁ। ସମସ୍ତେ ସରକାରଙ୍କର ନିୟମକୁ ବିଧିବଦ୍ଧ ଭାବରେ ପାଳନ କରି କମିଟି ଏବଂ ଶ୍ରଦ୍ଧାଳୁମାନେ ଏ ପୂଜାକୁ ସୁଚାରୁ ରୂପେ କରୁଛନ୍ତି।
ଖୁବ୍ ସୁଚାରୁ ରୂପେ ଶାନ୍ତି ଶୃଙ୍ଖଳା ସହିତ ସରକାରଙ୍କ କୋଭିଡ଼ ନୀତି ନିୟମକୁ ମାନି ଶ୍ରଦ୍ଧାଳୁମାନେ ମଧ୍ୟ ତାକୁ ଗ୍ରହଣ କରୁଛନ୍ତି। ଆମର କମିଟି ମେମ୍ବରମାନେ ଯେ ତାଙ୍କୁ ସଚେତନ କରାଇ ମାସ୍କ ପିନ୍ଧିବା ପାଇଁ ବାଧ୍ୟ କରି ବା ପ୍ରବର୍ତ୍ତାଇ ସଚେତନ କରି ପୂଜା ଅର୍ଚ୍ଚନା କରି ତା ମାଆଙ୍କୁ ଯାହା ଭେଟି ଫେଟି ଦେବା କଥା ଦେଇ ଖୁବ୍ ଶାନ୍ତି ଶୃଙ୍ଖଳା ସହିତ 3 ଦିନ ଧରି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଆଜି ନବମୀ ଚାଲିଛି। ଆଉ ଦଶହରା ମଧ୍ୟ ମାଆଙ୍କ ବିସର୍ଜନ କରାଯିବ। ସେଇ ଶୃଙ୍ଖଳାର ସହିତ କୋଭିଡ଼ ନିୟମକୁ ମାନି ଆମେ ବିନା ନିରାଡ଼ମ୍ବର ସହକାରେ ତାକୁ ପାଳନ କରିବୁ ବୋଲି।
ଅବଶ୍ୟ ଆମର କୋଭିଡ଼ କଟକଣା ଭିତରେ ପୂଜା ପାଳନ ହେଉଛି, କିନ୍ତୁ ବହୁତ ଦୁଃଖିତ ଆମେ। କାହିଁକି ନା ଆମର ପାରମ୍ପରିକ ରୀତିନୀତି ଅନୁସାରେ ଯେମିତି ଭାବରେ ଲୋକ ଆସୁଥିଲେ ଯାଉଥିଲେ, ସେ ପ୍ରକାର ଆଉ କିଛି ନାହିଁ। ବହୁତ କମ୍ ପ୍ରୋଜେକ୍ଟରେ, ବହୁତ କମ୍ ଖର୍ଚ୍ଚରେ, ବିନା ତୋରଣରେ ଏସବୁ ପୂଜା ଅର୍ଚ୍ଚନା କରାଯାଉଛି।
କମିଟିରୁ ସବୁ ବଛା ହେଇ, ଭଲେଣ୍ଟିୟର ରଖା ହେଇ, ଲାଇନ୍ କରାହେଇ ଆମେ ଡିଷ୍ଟାନ୍ସ ସହକାରେ ସମସ୍ତ ଯାତ୍ରୀମାନଙ୍କୁ ଛାଡ଼ୁଛୁ ଏବଂ ପୂଜା କରି ସେମାନେ ସୁଚାରୁ ରୂପେ ତାଙ୍କ ଘରକୁ ଯାଉଛନ୍ତି। କୌଣସି ଏଠି କିଛି ଅସୁବିଧା ହେଇନାହିଁ କି ହେବାର ବି ଚାନ୍ସ ନାହିଁ। ଆମେମାନେ ତାକୁ ସବୁ ମାନି ନୀତି ନିୟମ କଡ଼ାକଡ଼ି ଭାବେ ଆମେ ଲକ୍ଷ୍ୟ ଦେଇକି ସରକାରଙ୍କ ନିୟମକୁ ମାନିକି ଚାଲିଛୁ।
ମୋଟାମୋଟି ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ଏ ପୂଜା ଅନୁଷ୍ଠିତ ହେଉଛି। ଭଦ୍ରକ ଜିଲ୍ଲା ବୋଡ଼କ ଶାରଦୀୟ ଦୁର୍ଗା ମଣ୍ଡପରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।